ଏ ନାଲିବତୀ କିମ୍ବା ପିକାବତୀରେ କିଛି ନାହିଁ। ଲୋକଙ୍କର ତ କିଛି ନାଲିବତୀ ଗୁଡ଼ାକ ଯେତେ ବୁଲୁଛି, ଲୋକଙ୍କର କାମ କାହିଁ କରୁଛନ୍ତି ମନ୍ତ୍ରୀମାନେ? କାହିଁ ଏସବୁ ତ ପ୍ରଧାନମନ୍ତ୍ରୀଙ୍କର ଚାମଚାଗିରି କରିବାରେ ସମସ୍ତେ ଲାଗିଯାଇଛନ୍ତି। ତାଙ୍କର ପଦଲେଖନ କରିବେ ସମସ୍ତେ, ସେବା କାହିଁ କରୁନାହାନ୍ତି? ଆମେ ଗୋଟେ ଦିନରେ ଆଜି 10ଟା ଜାଗାରେ ଆମର ପ୍ରୋଗ୍ରାମ ହେଉଛି କଂଗ୍ରେସ ପାର୍ଟିର, ଓଡ଼ିଶା କଂଗ୍ରେସର। ଆଜି ସମ୍ବଲପୁରରେ ହେଉଛି, ଆଜି କନ୍ଧମାଳରେ ହେଉଛି, ଆମର ଏଠି ଗତକାଲି କନ୍ଧମାଳରେ ହେଇଥିଲା, ଆଜି ଆମର ବ୍ରହ୍ମପୁରରେ, ଖୋର୍ଦ୍ଧାରେ ହେଉଛି, ଆମର କେଉଁଝରରେ ଚାଲିଛି ପ୍ରୋଗ୍ରାମ, ଆଜି ଭଦ୍ରକ ଏବଂ ଯାଜପୁରରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ଦିଲ୍ଲୀରେ ଆମର ମହିଳାମାନେ ଯାଇଛନ୍ତି ସାମ୍ବାଦିକ ସମ୍ମିଳନୀ କରିବା ପାଇଁ। ଆମେ ଏଠି କାର୍ଯ୍ୟକ୍ରମ କରୁଛୁ। କଂଗ୍ରେସ ପାର୍ଟି 10ଟା ଜାଗାରେ କାର୍ଯ୍ୟକ୍ରମ କରିପାରୁଛି। ଏମାନେ ତାଙ୍କର କାମକୁ ଭାଗବଣ୍ଟା କରିକିରି ମନ୍ତ୍ରୀମାନେ ଏପିଡେମିକ୍ ଏରିଆରେ କାହିଁ ବୁଲୁନାହାନ୍ତି? ପୋଲିସ ଏତେ ଅଛନ୍ତି, ଏତେ ପୋଲିସ ପ୍ଲାଟୁନ୍ ଫୋର୍ସ, ସବୁ ରାଜ୍ୟର ପୋଲିସ ଫୋର୍ସକୁ ଏଠି ଆଣିଦେଇଛି, ତ ଅନ୍ୟ ଜାଗାମାନଙ୍କରେ ଗଣଦୁଷ୍କର୍ମ ବଢ଼ିବ ନାହିଁ? କିଏ ଦାୟୀ ହେବ ସେଥିପାଇଁ? ଏମିତି କରି କ'ଣ ଲଲେସନେସ୍ କରାଯାଏ ରାଜ୍ୟଟାକୁ?
କାଲିର ଅନଶନ କେମିତି ରହିବ?
କାଲିର ଅନଶନ ଶାନ୍ତିମୟ ହିସାବରେ ହେବ ଆଉ ମହାତ୍ମା ଗାନ୍ଧୀଙ୍କର ନୀତି ନିୟମ ହିସାବରେ ହେବ। ଏବଂ ଆମର ଯେଉଁଠି ଜୟ ହିନ୍ଦ ସଭା ଆମେ କରିଥିଲୁ, ଆମ ଅଫିସ ସାମ୍ନାରେ ଆମେ ଅନଶନରେ ବସିବୁ। ସକାଳ 9ଟାରୁ ଆରମ୍ଭ ହେବ, ସନ୍ଧ୍ୟା 6ଟା ଯାଏ। ସବ୍ କଲେକ୍ଟର, ନୂଆ ସବ୍ କଲେକ୍ଟରର ଏତେ ପଇସା କମାଇବା ପାଇଁ ଇଚ୍ଛା କାହିଁକି ହେଇଗଲା? ଏ ପ୍ରବୃତ୍ତି କାହିଁକି ହେଉଛି? ଏ ପ୍ରବୃତ୍ତି ବ୍ୟୁରୋକ୍ରେସିର ଡେଭଲପ୍ କରାଇଲା କି? ଶାସନ କମଜୋର ଅଛି, ଶାସନ କମଜୋର ଅଛି, ନେତାମାନେ ଦୁର୍ବଳ ଭଳି ଅଫିସର ମାନେ କରପସନରେ ଇନଭଲ୍ଭ ହେଉଛନ୍ତି। ଗୋଟେ ଇଞ୍ଜିନିୟରର ଏତେ ସମ୍ପତ୍ତି ବାହାରିଲା, ଯେଉଁ ଚିଫ୍ ଇଞ୍ଜିନିୟରର, ସେଥିପାଇଁ କ'ଣ ସେମାନେ ଜଣେ ଦାୟୀ? ବାକି ଯେଉଁମାନେ ତାଙ୍କର ବସ୍ ମାନେ ଥିଲେ, ସେମାନେ ଦାୟୀ ନାହାନ୍ତି? ଯେଉଁମାନେ ବିଭାଗୀୟ ମନ୍ତ୍ରୀମାନେ ଥିଲେ କିମ୍ବା ସରକାର, ମୁଖ୍ୟମନ୍ତ୍ରୀ, ଚିଫ୍ ସେକ୍ରେଟାରୀ, ଏମାନେ ସବୁ ଯଦି ତଦାରଖ କରିଥାନ୍ତେ, ସେମିତି ହେଇଥାନ୍ତା? ବିଭିନ୍ନ ବିଭାଗ ଅଛି, ସେମାନେ ତାଙ୍କର କାମ କରେଇଲେ ନାହିଁ। ଲୋକ ଧନ ଏକୁମୁଲେଟ୍ କରି କରି ଚାଲିଛନ୍ତି, କିନ୍ତୁ ତାକୁ ଦୃଷ୍ଟିକୁ ଯେଉଁ ବିଭାଗ ମାନେ ନେବା କଥା, ସେ ବିଭାଗ ମାନେ ନେଇନାହାନ୍ତି। ଇଡିର କିଏ ନେବ ଯାଞ୍ଚ? ଇଡି ଧରା ପଡ଼ିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।